ଧାରଣାରେ ବସିଲେ ଅସ୍ଥାୟୀ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅସ୍ଥାୟୀ କର୍ମଚାରୀ। 17 ଜିଲ୍ଲାର କର୍ମଚାରୀଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବ୍ୟାଙ୍କରେ କାଗଜପତ୍ର ଆଣିବା ନେବା କାମ ହେଉ କି ଝାଡୁମରା କାମ, ସବୁ କାମରେ ବ୍ୟାଙ୍କ ସହଯୋଗ କରିଆସୁଛନ୍ତି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମେସେଞ୍ଜର କର୍ମଚାରୀ। ହେଲେ ଆଜି ଯାଏଁ ନା ସ୍ଥାୟୀ ହୋଇପାରିଲେ ବ୍ୟାଙ୍କରେ, ନା ବଢିଲା ଦରମା। ଏନେଇ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀଙ୍କ ଠାରୁ ୟୁନିୟନକୁ ଲିଖିତ ଅଭିଯୋଗ କଲେ, ହେଲେ ତାହା ମଧ୍ୟ ଫଳପ୍ରଦ ହେଲା ନାହିଁ। ଏନେଇ 17ଟି ଜିଲ୍ଲାର ପାଖାପାଖି 100ରୁ ଅଧିକ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବଲାଙ୍ଗୀର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରେ ଦେଇଛନ୍ତି ଧାରଣା। 2 ଦିନ ଗଣଧାରଣା ପରେ ସମସ୍ୟା ସମାଧାନ ବାଟ ନ ଫିଟିଲେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ମୋ ନାଁ ସୁଧୀର କୁମାର ପଟ୍ଟନାୟକ, ଡାବୁଗାଁ ବ୍ରାଞ୍ଚ, ନବରଙ୍ଗପୁର ଜିଲ୍ଲା, ଭବାନୀପାଟଣା ରିଜନରୁ ଆସିଛି। ଆମର ଦାବି ରହିଛି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି। ଆମମାନେ ସାର୍, କିଏ 16 ବର୍ଷ ହେଲା, କିଏ 18 ବର୍ଷ ହେଲା, କିଏ 20 ବର୍ଷ ହେଲା। ସେ ଯେଉଁ ଆଜ୍ଞାକୁ ଦେଖୁଥିବେ, ଯେଉଁ ବୟସ୍କ ଲୋକ ଗୋଟେ, ତାଙ୍କେ ଯଦି ଆଜିଠାରୁ ସ୍ଥାୟୀ ନିଯୁକ୍ତି ଦେଲେ ମଧ୍ୟ ସେ ବେଶୀ ହେଲେ 4ରୁ 5 ବର୍ଷ ପରେ ରିଟାୟାର୍ଡ଼ ବି ହେଇଯିବେ। କିନ୍ତୁ ଏତିକି ବର୍ଷ ଧରି କାମ କଲା ପରେ ମଧ୍ୟ ଆମମାନଙ୍କୁ ଯଥେଷ୍ଟ ପାଉଣା ମିଳୁନାହିଁ। ଯେଉଁ ପାଉଣା ବି ଦେଉଛନ୍ତି 5000 ଟଙ୍କା, ତାହିଁରୁ ମଧ୍ୟ କାହାକୁ ସେ ଆଜ୍ଞାକୁ 1500 ଟଙ୍କା ଦେଉଛନ୍ତି, କାହାକୁ ତ 2000 ଦେଉଛନ୍ତି, କାହାକୁ ତ 3000 ଦେଉଛନ୍ତି। ଆଉ ଯେଉଁ 5000 ମଧ୍ୟ ଦେଉଛନ୍ତି, ସେ 5000 ମଧ୍ୟ ଆମ ନାଁରେ ରେକର୍ଡ଼ କିଛି ନ ରଖିକି ଦେଉଛନ୍ତି। ଯେଉଁ ସେ ବ୍ରାଞ୍ଚରୁ ହିଁ ପଇସା ଦେଉଛନ୍ତି, ବ୍ରାଞ୍ଚରୁ ପଇସା ବିଏମ୍ ସାର୍ ମାନେ ନିଜେ କାଟୁଛନ୍ତି, ନିଜେ କାଢ଼ି ତାଙ୍କ ଦୟାରେ ଆମକୁ ଦେଲା ଭଳିଆ ସେ 5000 ଦେଉଛନ୍ତି। ଆମକୁ ରେକର୍ଡ଼ ମଧ୍ୟ କିଛି ଆମ ପାଖରେ ରହୁନାହିଁ। ତେଣୁ ଆମକୁ ଦରକାର ଆମର ସ୍ଥାୟୀ ନିଯୁକ୍ତି। ଆମକୁ ଯାହା ବି ଦେଉଛନ୍ତି, ଆମର ରେକର୍ଡ଼ ଥାଇକି ଦିଅନ୍ତୁ। ତାପରେ ଆଜି ସେଥିଲାଗି ବୋଲି ଆମେ ଆଜି ବସିଛୁ। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲୁ। ସେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ସମୟରେ ଆମେ ଚେୟାରମ୍ୟାନ୍ ସାର୍ଙ୍କ ସହିତ ସାକ୍ଷାତ କରିବା ପାଇଁ ମଧ୍ୟ ଗଲୁ। ଆମକୁ ସେ ସାକ୍ଷାତ କରିବା ପାଇଁ ଆମକୁ ସୁଯୋଗ ଦେଲେ ନାହିଁ। ତ ସେ ଭିତରେ ଆମକୁ ଘଉଡ଼ି ଦେଲେ। ତାପରେ 10 ତାରିଖ ଆମ ଶାନ୍ତିପୂର୍ଣ୍ଣ ଧାରଣା ସରିଲା। ଆଜିଠାରୁ ଆମେ ବର୍ତ୍ତମାନ ଆମରଣ ଅନଶନରେ ବସିଛୁ ଆଉ ଆଗକୁ ମଧ୍ୟ ଏଇ ଆମରଣ ଅନଶନ ବଜାୟ ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ଚେୟାରମ୍ୟାନ୍ କିମ୍ବା ତାଙ୍କର ଷ୍ଟାଫ୍ ଆମ ସହ ସାକ୍ଷାତ କରିନାହାନ୍ତି, ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସି ରହିବୁ। ବଲାଙ୍ଗୀର ହେଡ୍ ଅଫିସ୍ ଥ୍ରୁରୁ 17ଟା ଜିଲ୍ଲାରୁ, 7ଟା ରିଜନରୁ ସବୁ ଭାଇମାନେ ଆସିଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।